ଭୁବନେଶ୍ୱରରେ ଲାଭ ଦେଉଛି ସେରୋ ସର୍ଭେ। 50% ଲୋକଙ୍କ ଶରୀରରେ ବିକଶିତ ହେଉଛି ଆଣ୍ଟିବଡି, ସୂଚନା ଦେଲେ କୋଭିଡ ମୁଖପାତ୍ର ଓ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। କହିଲେ, ପ୍ରତିଷେଧକ ନୁହେଁ, ପ୍ରତିରୋଧ ଏକମାତ୍ର ଅସ୍ତ୍ର। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ। ଦିଲ୍ଲୀ ଭାୟା ଦେଇ ଦୁବାଇ ଯାଏଁ ଲମ୍ବିଛି ସଟ୍ଟାର ଚେର। ପୋଲିସ ହାତରେ ଧରାପଡ଼ିଲେ କିଙ୍ଗପିନ୍। ନଗଦ 33 ଲକ୍ଷରୁ ଅଧିକ ଟଙ୍କା ଓ ମୋବାଇଲ ଜବତ। ମହଙ୍ଗା ପଡ଼ିଲା ଫେସବୁକ୍ରେ ପ୍ରେମ ନିବେଦନ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼ାଇଲେ ମହିଳା ଓ ସମ୍ପର୍କୀୟ। ଭଦ୍ରକ ବନ୍ତ ଛକରେ ଅଭାବନୀୟ ଦୃଶ୍ୟ, ସୋସିଆଲ ମିଡିଆରେ ଭାଇରାଲ, ଦୁଇ ଗିରଫ। କରୋନା ପାଇଁ ଭାଙ୍ଗିଲା ହଜାର ବର୍ଷର ପରମ୍ପରା। ଚଳିତ ବର୍ଷ ହେବନି କଟକର ଐତିହାସିକ ବାଲିଯାତ୍ରା। ସହରରେ କୋଭିଡ ସ୍ଥିତିକୁ ଦେଖି ପ୍ରଶାସନର ନିଷ୍ପତ୍ତି। ସେପଟେ ମନ୍ଦିରରେ ହେବ ବଡ଼ ଓଷା ନୀତି, ଦର୍ଶନ ମନା। ସ୍ମାର୍ଟ ସିଟି ସ୍ୱଚ୍ଛ କରିବାକୁ ଆଉ ଏକ ପଦକ୍ଷେପ। ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ଲୋଡ଼ାଗଲା ସହଯୋଗ। ରାଜଧାନୀରେ ଆରମ୍ଭ ହେଲା ସ୍ୱଚ୍ଛତା ନିବେଦନ ଅଭିଯାନ। ଘର ଘର ଓ ହାଟ ବଜାରରେ କରାଯାଉଛି ସଚେତନ। ଅନଲକ୍ ପରେ ବି ସ୍ୱାଭାବିକ ହେଉନି ଗମନାଗମନ। ଆନ୍ଧ୍ର ରାସ୍ତାରେ ଗଡ଼ି ପାରୁନି ଓଡ଼ିଶା ବସ୍। ଅନୁମତି ଦେଉନି ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ। ହନ୍ତସନ୍ତ ହେଉଛନ୍ତି ଯାତ୍ରୀ, ବସ୍ ମାଲିକ ଓ କର୍ମଚାରୀ। ରାଜ୍ୟରେ କମୁଛି ପାରଦ, ବଢୁଛି ଶୀତ। ବିଭିନ୍ନ ସ୍ଥାନରେ ଶୀତର ପହିଲି ସ୍ପର୍ଶକୁ ଅନୁଭବ କରୁଛନ୍ତି ଲୋକେ। ପହିଲି ଜାଡ଼ରେ ଥରିଲାଣି ଅନେକ ସହର। ରାଜ୍ୟର 5 ଜିଲ୍ଲାରେ 15 ଡିଗ୍ରୀ ତଳେ ତାପମାତ୍ରା। ରବିବାରଠାରୁ ଧର୍ମମାସ କାର୍ତ୍ତିକ। କଟକଣା ପାଇଁ ମହାବାହୁଙ୍କ ଦର୍ଶନ ମନା, ହେଲେ ମିଳିବ ମହାପ୍ରସାଦ। ଯୋଗାଣ ପାଇଁ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର କାଉଣ୍ଟର। ଦୁଇ ଅସ୍ଥାୟୀ ସେଡ୍ରେ ଟୋକନ ଦେଲେ ମିଳିବ ଅଭଡ଼ା।